ତ ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଆମର ଦେଖିଥିଲେ ଯେ ଆମେମାନେ ଗୋଟିଏ ସଡନ୍ ପ୍ଲାନ୍ ଯୋଗୁଁ ବାହାରି ଆସିଥିଲୁ ପୁରୀ, ଆଉ ଏବେ ଆମେମାନେ ପହଞ୍ଚି ଯାଇଛୁ ହୋଟେଲରେ କିଛି ଖାଇବା ପାଇଁ, କାହିଁକିନା ଭୋକ ବହୁତ ଜୋରସେ ଲାଗିଲାଣି। ଅନ୍ୟମାନଙ୍କ ଠାରୁ ସାଙ୍ଗମାନଙ୍କ ସହ ବୁଲିବାର ମଜା ବହୁତ ହି ଅଲଗା, କାହିଁକିନା ନା ତ କିଛି ରେଷ୍ଟ୍ରିକ୍ସନ୍ ଥିବ ଆଉ ନା ହିଁ ଥିବ କିଛି ଟେନସନ୍। ଆମେ ତ ଏଠି ଶସ୍ତା ନଶା କଲା ଭଳିଆ ଆସି ରିଆକ୍ସନ୍ ଗୁଡ଼ା ଦଉଛୁ, ସତେ ଯେମିତିକି ଆମେ ଗୋଟେ ଟିକେ ଫୁଡ୍ ବ୍ଲଗର। ଆଉ ଇଏ ତ ଏଠି ପେଟ ବାଡ଼େଇ ବାଡ଼େଇ ବୁଲିଲାଣି। ପଚାରିଲା ବେଳକୁ କହୁଛି ନା ଭୋକରେ ଥିଲି ତ, କିନ୍ତୁ ଖାଇସାରିଲା ପରେ ପେଟଟା ବାଘ ଭଳିଆ ହେଇଗଲାଣି। ଏବେ ଆମେମାନେ ପହଞ୍ଚିଗଲୁଣି ପୁରୀ ବିଚ୍ରେ, ଆଉ ଆମ ଗାଡ଼ି ରଖିଦେଇ ସିଧା ପହଞ୍ଚିଗଲୁ ସମୁଦ୍ରରେ ଡେଇଁବା ପାଇଁ। ପ୍ରାୟ 2 ଘଣ୍ଟା ଗାଧେଇ ସାରିବା ପରେ ଆମେମାନେ ପହଞ୍ଚିଗଲୁ ସିଧା ମନ୍ଦିରରେ, ଆଉ ମନ୍ଦିର ଭିତରକୁ ଯାଇ ଆସିଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବା। ଆକ୍ଚୁଆଲି ଦେଖା ହେଇସାରିଲେଣି, କାହିଁକିନା ଆମେ ଏବେ ଯାଉଛୁ ଦୋସା ଖାଇବା ପାଇଁ, ସେଇଟା ବି ସ୍ପେଶାଲ ଦୋସା। ଆଚ୍ଛା, ଏଇ ସାଙ୍ଗମାନଙ୍କୁ ଆପଣମାନେ ମୋ ଭିଡ଼ିଓରେ ବହୁତ କମ୍ ଦେଖିଥିବେ, କାହିଁକିନା ଏମାନେ ହେଉଛନ୍ତି ମୋ ପିଲାବେଳର ସାଙ୍ଗ, ୟାନି କି ପ୍ରଥମ କ୍ଲାସରୁ ସପ୍ତମ କ୍ଲାସ ପର୍ଯ୍ୟନ୍ତ। ଦୋସାଟା ସତରେ କିଛି ସ୍ପେଶାଲ ଥିଲା, କାହିଁକିନା ତା ଭିତରେ ପଡ଼ିଥିଲା ଛତୁ ଆଉ ପନିର ବୋଥ। କିନ୍ତୁ ଟଙ୍କାଟା ବି ସେଇଭଳିଆ ସ୍ପେଶାଲ ଥିଲା, କାହିଁକିନା ଟଙ୍କା ଥିଲା 80 ଟଙ୍କା। ମୁଁ ଏତେ କଷ୍ଟରେ ଯାଇ ହଜମ ହେବା ପାଇଁ ରଜ ପାନ ଆଣିକି ଦେଲି, କିନ୍ତୁ ସିଏ ସେଥିରୁ ଗୁଆ କାଢ଼ି ପାନ ଖାଇଲାଣି। ତେଣୁ ବାଟରେ ଆମେ ଆଉ ଟିକେ ମିଠା ଦ୍ରବ୍ୟ ଯେମିତିକି ଛେନା ରାବିଡ଼ି ଖାଇଦେଇ ବାହାରି ଆସିଲୁ ଘରକୁ। ଆଉ ଦେଖା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା ଆଣ୍ଡ ବାଏ।